Hello friends, welcome to my YouTube channel. ତ ସାଙ୍ଗମାନେ, ଦେଖନ୍ତୁ କି ରେଲୱେରେ ବର୍ତ୍ତମାନ ଏନ୍ଟିପିସିର ପୋଷ୍ଟଟା ବାହାରି ଅଛି। ତ ତା'ର ନୋଟିଫିକେସନ୍ଟା ଆସି ପହଞ୍ଚି ସାରିଲାଣି। ତ ତା'ର ଯେଉଁ ଆପ୍ଲାଏ ଡେଟ୍ଟା ହେବ, ତାହା 14ରୁ ଆରମ୍ଭ ହେବ। ଠିକ୍ ଅଛି, ସେପ୍ଟେମ୍ବର 14 ତାରିଖରୁ ତାହା ଆରମ୍ଭ ହେବ ଏବଂ 13 ଅକ୍ଟୋବର ପର୍ଯ୍ୟନ୍ତ ତାହା ଅନଲାଇନ୍ ଚାଲିବ। ଏଠାରେ ଉଭୟ ପାଇଁ ପୋଷ୍ଟ ଅଛି, ଗ୍ରାଜୁଏସନ୍ ପାଇଁ ଏବଂ +2 ଲେବୁଲ୍ ପାଇଁ, ଦୁଇ ଜଣଙ୍କ ପାଇଁ ଏଠାରେ ପୋଷ୍ଟ ଅଛି। ଏବଂ ଏଠାର ଖୁସିର କଥା ଏଇଟା କି ଯେଉଁ ଏକ୍ଜାମ୍ ହେବ, ଠିକ୍ ଅଛି, ଯେଉଁ ଏକ୍ଜାମ୍ ହେବ ସେଇଟା ଅଲଗା ଅଲଗା ହେବ। ମାନେ କ'ଣ ନା ଯେଉଁ ଗ୍ରାଜୁଏସନ୍ ଲେବୁଲ୍ର ପୋଷ୍ଟ ଅଛି, ତାଙ୍କ ପାଇଁ ଗୋଟିଏ ଅଲଗା ଏକ୍ଜାମ୍ ହେବ ଏବଂ ଯେଉଁ +2 ଲେବୁଲ୍ର ଏଠାରେ ପୋଷ୍ଟ ବାହାରିଛି, ତାଙ୍କ ପାଇଁ ଅଲଗା ଲେବୁଲ୍ ହେବ। ଦୁଇଟାକୁ କମ୍ବାଇନ୍ ହେବ ନାହିଁ, ହେଲା, ଦୁଇଟାକୁ କମ୍ବାଇନ୍ ହେବ ନାହିଁ। ଏବଂ ଏଇଟା ଯେଉଁ ଦୁଇଟା ପରୀକ୍ଷା ହୁଏ, CBT 1 ଏବଂ CBT 2, ଦୁଇଟା ଏକ୍ଜାମ୍ ହୁଏ। ତ ଦୁଇଟା ଏକ୍ଜାମ୍ ହିଁ ଅଲଗା ଅଲଗା ହେବ। ଗ୍ରାଜୁଏସନ୍ ପାଇଁ ଅଲଗା କୋଶ୍ଚିନ୍ ଆସିବ, ଅଲଗା ହେବ ଏବଂ +2 ପାଇଁ ଅଲଗା କୋଶ୍ଚିନ୍ ଅଲଗା ହେବ। ତ ଏଇଟା ହେଉଛି ଏଠାର ବେନିଫିଟ୍ଟା, ଠିକ୍ ଅଛି। ତ ଦେଖିବା କି ପୋଷ୍ଟ କ'ଣ କ'ଣ ଅଛି। ତ ଯେଉଁମାନେ ଗ୍ରାଜୁଏସନ୍ ପିଲା ଅଛନ୍ତି, ସେମାନେ କ'ଣ କ'ଣ ପୋଷ୍ଟ ପକାଇ ପାରିବେ ନା ଏପାରେ Chief Commercial cum Ticket Supervisor, Station Master, Goods Train Manager, Junior Accountant Assistant cum Typist ଏବଂ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଇଟା ହେଉଛି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ। ଏବଂ ଏଠାରେ ଦରମାଟା କେମିତି ରହିବ ନା 35,400, 35,400, 29,200, 29,200, 29,200, ଏମିତି ରହିବ। ଏବଂ ଯେଉଁ ମିନିମମ୍ ଏଜ୍ ଅଛି, ତାହା କ'ଣ ନା ଜାନୁଆରୀ 1 ଭିତରେ 18ରୁ 36 ଭିତରେ ଆପଣଙ୍କୁ ହେବା ଦରକାର। ଠିକ୍ ଅଛି, ଜାନୁଆରୀ 1, 2025 ଭିତରେ। ଏଠାରେ ତ ଏମିତି ଦେଇଛି ଜାନୁଆରୀ 1, ଦେଖନ୍ତୁ, 1 ତାରିଖ 1 ମାସ 2025, ଏ ଭିତରେ ମିନିମମ୍ ଆପଣଙ୍କୁ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 36 ବର୍ଷ ହେବା ଦରକାର। ଏବଂ ଟୋଟାଲ୍ ଭ୍ୟାକେନ୍ସି ଯେଉଁ ଅଛି ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜର, ଏଇଟା ହେଉଛି 1736ଟା ଅଛି ଏବଂ ଷ୍ଟେସନ୍ ମାଷ୍ଟର ଅଛି 994ଟି ଏବଂ ଗୁଡ୍ ଟ୍ରେନ୍ ମ୍ୟାନେଜର ଅଛି 3144 ଏବଂ Junior Accountant Assistant cum Typistରେ ଅଛି 1507 ଏବଂ ସିନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଅଛି 732। ଏମିତି ଟୋଟାଲ୍ 8113ଟି ଅଛି। ଏବଂ ଯେଉଁମାନେ +2 ଲେବୁଲ୍ର ଅଛ, +2 ଲେବୁଲ୍ଙ୍କ ତାଙ୍କର ଡେଟ୍ ବି, ଆପ୍ଲାଏ ଡେଟ୍ ମଧ୍ୟ ଅଲଗାରେ ଷ୍ଟାର୍ଟିଂ ହେବ, ମାନେ 21 ତାରିଖରେ ଷ୍ଟାର୍ଟିଂ ହେବ, ଯେଉଁମାନେ ଅଣ୍ଡର ଗ୍ରାଜୁଏସନ୍ ଅଛ। ଠିକ୍ ଅଛି, ଯେଉଁମାନେ ଅଣ୍ଡର ଗ୍ରାଜୁଏସନ୍ ଅଛ, ସେମାନଙ୍କର ଯେଉଁ ଅନଲାଇନ୍ ହେବ, ତାହା 21 ସେପ୍ଟେମ୍ବର ଠାରୁ ଆରମ୍ଭ ହେବ, କେତେ ନା 20 ଅକ୍ଟୋବର ପାଇଁ। ଠିକ୍ ଅଛି। ତ ଯେଉଁ +2 ଲେବୁଲ୍ର ପିଲା ଅଛନ୍ତି, ସେମାନେ କେଉଁ ପୋଷ୍ଟ ପକାଇ ପାରିବେ ନା ସେମାନେ ପକାଇ ପାରିବେ ନା Commercial cum Ticket Clerk, Accountant Clerk cum Typist, Junior Clerk cum Typist ଏବଂ ଟ୍ରେନ୍ କ୍ଲର୍କ। ତ ଏ ପୋଷ୍ଟ ଗୁଡ଼ାକ ସେମାନେ ପକାଇ ପାରିବେ, ଯାହାର ଦରମା ଅଛି 21,700, 19,900, 19,900, 19,900। ଠିକ୍ ଅଛି। ଏବଂ ଏହାର ବୟସ ଲିମିଟ୍ ମଧ୍ୟ ସେ ସମାନ ଏକା। ଯେଉଁ ଏଜ୍ ଲିମିଟ୍ ଅଛି, ତାହା ମିନିମମ୍ 18 ଏବଂ ମ୍ୟାକ୍ସିମମ୍ ଏଠାରେ 33 ଅଛି। ସେଠାରେ 36 ଥିଲା ଏବଂ ଏଠାରେ 33 ଅଛି। ତ ଟୋଟାଲ୍ ଭ୍ୟାକେନ୍ସି କଥା କହିବା ତ ଏଠାରେ ଯେଉଁ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଅଛି, ତାର ଅଛି 2022ଟା ଭ୍ୟାକେନ୍ସି ଏବଂ ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ତାର ଅଛି 361ଟି ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ତାର ଅଛି 990ଟି ଏବଂ ଟ୍ରେନ୍ କ୍ଲର୍କର ଅଛି 72ଟି। ଏମିତି ଟୋଟାଲ୍ ଅଛି 3045ଟି ଭ୍ୟାକେନ୍ସି +2 ପିଲାମାନଙ୍କର। ଠିକ୍ ଅଛି। ଏବଂ ତା'ର ଡିଟେଲ୍ସ ବର୍ତ୍ତମାନ ନୋଟିଫିକେସନ୍ ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ଶୋ ହୋଇନାହିଁ, ତାହା ଆସିନାହିଁ। ଏଇଟା କେବଳ ନୋଟିଫିକେସନ୍ ଆସିଛି ଏବଂ ଆଜି ଆସିଯିବ। ଆଜି ଯେହେତୁ 5 ତାରିଖ ଏଇଟା ଦେଇଛି, 5ରୁ 6 ଭିତରେ ଏଇଟା ଆସିଯିବ। ଠିକ୍ ଅଛି। ତ ଗୋଟେ ଥର ଯାଇକି ଆପଣ ଚେକଅପ୍ ବି କରିଦେବେ। ତ ଏଠାରେ ଦିଆହେଇଛି ନା ଭିଜନ୍ ଷ୍ଟାଣ୍ଡାର୍ଡ଼। ଭିଜନ୍ ଷ୍ଟାଣ୍ଡାର୍ଡ଼ର ଏଠାରେ ଚେକଅପ୍ ହେବ। ଫିଜିକାଲର I test ତ ନିହାତି ହୁଏ ରେଲୱେରେ। ଠିକ୍ ଅଛି। ତ ଏଠାରେ ଯେମିତିକି 6 6/9, 6/9 ଦେଇଛି। ୱିଦାଉଟ୍ ଗ୍ଲାସ୍ରେ ଆପଣ ଏତିକି ଆପଣଙ୍କ ଭିଜନ୍ ଡିଷ୍ଟାନ୍ସ ଥିବାର ଅଛି। ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ରହିବ। ଏବଂ ଯେଉଁ ଆପ୍ଲିକେସନ୍ ଫିଟା କଥା କହିବା, ଆପ୍ଲିକେସନ୍ ଫିଟା ରେଲୱେରେ ପ୍ରାୟ ସମାନ ହିଁ ରହିଥାଏ। କେତେ ନା 500। ଠିକ୍ ଅଛି। ଏବଂ ଏଇଟା ରିଫଣ୍ଡେବୁଲ୍ ଫଣ୍ଡ ଥାଏ। ଠିକ୍ ଅଛି। ଏଇଟା ରିଫଣ୍ଡ ହୁଏ ଏକ୍ଜାମ୍ ପରେ। ଏକ୍ଜାମ୍ ପରେ ୟାକୁ ରିଫଣ୍ଡ କରନ୍ତି, ହେଲା। CBT exam ଦେବେ ଯେତେବେଳେ ଆପଣ, CBT exam ଦେବେ, ତା ଆପଣଙ୍କୁ ରିଫଣ୍ଡ କରାଯିବ। ଠିକ୍, ୟାକୁ ଆପଣଙ୍କୁ ରିଫଣ୍ଡ କରାଯିବ। ତ ଯେଉଁମାନେ OBC ଅଛ, ସେମାନେ 500 ଦେବେ, 500 ତାଙ୍କ ପାଇଁ ଆପ୍ଲିକେସନ୍। ଯେଉଁମାନେ ST, SC ଅଛ, ସେମାନେ 250।
ଠିକ୍ ଅଛି। ଏବଂ ଏଇଠି ଆପଣଙ୍କୁ ରିଫଣ୍ଡ କରାଯିବ ଏକ୍ଜାମ୍ ସରିଲେ। ଏବଂ ଏହାର ଯେଉଁ ସିଲେକ୍ସନ୍ଟା ହେବ, ଏଇଟା ସିଲେକ୍ସନ୍ ମଧ୍ୟ ଜୋନ୍ ୱାଇଜ୍ ହେବ, ଠିକ୍ ଅଛି। ସପୋଜ ଯେମିତି ଅହମ୍ମଦାବାଦରେ ଆପଣ ପକାଇଛନ୍ତି, ତ ସେଠାରେ କେତେ କଟଅଫ୍ ଯାଇଛି ସେ ଅନୁସାରେ ସିଲେକ୍ସନ୍ ହେବ। ଏମିତି ନାହିଁ କି ପୁରା ଇଣ୍ଡିଆରେ ଗୋଟିଏ କଟଅଫ୍ ଯିବ, ନାହିଁ। ଏଇଟା ଯିବ କ'ଣ ଜୋନ୍ ୱାଇଜ୍, ଠିକ୍ ଅଛି। ଏହାର କଟଅଫ୍ ନିଆଯିବ କ'ଣ ନା ଜୋନ୍ ୱାଇଜ୍ ନିଆଯିବ କଟଅଫ୍ଟା। ତ ସିଲାବସ୍ କ'ଣ କ'ଣ ରହିବ? ତ ସିଲାବସ୍ର ମଧ୍ୟ କିଛି ଦିଆଯାଇ ନାହିଁ। ସିଲାବସ୍ କ'ଣ ରହିବ, କେମିତି ରହିବ, ଏଇଟା କିଛି ଦିଆଯାଇ ନାହିଁ ବର୍ତ୍ତମାନ। ଆଜି ଭିତରେ ଆସିଯାଇପାରେ, 5-6 ତାରିଖ ଭିତରେ ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇପାରେ। ତ ସେଠାରେ କିଛି ଡିଟେଲ୍ସ ଦିଆହେଇଛି। ଆଉ ଯେତେବେଳେ ଡିଟେଲ୍ସ ଦିଆହେବ, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଯେତେବେଳେ ଡିଟେଲ୍ସ ଦିଆଯିବ, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଭିଡ଼ିଓଟା ଫୁଲ୍ ଡିଟେଲ୍ସ ସହିତ, ଠିକ୍ ଅଛି। ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ତ ଏମିତି ଜବ୍ ଅପଡ଼େଟ୍ ମୁଁ ଆସିଲେ ମୁଁ ଆପଣମାନଙ୍କୁ ପ୍ରଦାନ କରୁଥିବି, ଠିକ୍ ଅଛି। ତ ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।